ନାଇଁ, ପ୍ରେମରେ ପଡ଼ିଛି। ଆପଣମାନେ କହିଲେ ପ୍ରେମରେ ନ ପଡ଼ିଲେ ହେବ କେମିତି? ନାଇଁ, ଆପଣ ସେଇଟା ତ ମୋତେ ଯେଉଁ ପ୍ରଶ୍ନଟି ପଚାରିଲେ ତା ଉତ୍ତର ଦେବାକୁ ତ ଶେଷ କରନ୍ତୁ। ମୁଁ ପ୍ରେମରେ ପଡ଼ିଛି, ଆଉ ସେ ପ୍ରେମରେ ଏତେ ଯେ ଆଖିରୁ ଲୁହ ଝରେଇଛି, ମୋ ଆଖିରୁ କେବେ ଲୁହ ସରିନି। ତା କଥା ଭାବିଦେଲେ ମୋ ଆଖିରୁ ଲୁହ ଚାଲି ଆସେ। ସେ ହେଉଛି ଜଗା। ଜଗା ପ୍ରେମରେ ମୁଁ ପଡ଼ିଛି। ଆଉ ପ୍ରତ୍ୟେକ ସମୟରେ ମୁଁ ଗୋଟିଏ ବର୍ଷ, ମୁଁ ପୂର୍ବରୁ ମଧ୍ୟ କହିଥିଲି, ମୁଁ ପାଖାପାଖି 12ଟି ଭଜନ ଦେବି, କିନ୍ତୁ ସେଇ ଜଗନ୍ନାଥଙ୍କ କୃପାରୁ ଯେ 15ଟି ଭଜନ ମୋର ରିଲିଜ୍ ହେଇସାରିଛି। ବହୁତ ଦୁଃଖ କଷ୍ଟ। ଯେତେବେଳେ ବି ମୁଁ ପୁରୀକି ଯାଇଛି, ଗୋଟିଏ କଥା କୁହେ, ପ୍ରଭୁ ଜଗନ୍ନାଥ କେମିତି ସମଗ୍ର ଓଡ଼ିଶାବାସୀଙ୍କୁ ଭଲରେ ରଖିବେ। ମୁଁ ଜାଣିନି, ମୁଁ ଯେତେବେଳେ ବଡ଼ଦାଣ୍ଡରେ ପାଦ ଦିଏ ମୋ ଆଖିରୁ ଲୁହ ଝରିଯାଏ। ଆଉ ଯେଉଁ କଥା କହିଲେ ପ୍ରେମରେ, ତା ପ୍ରେମରେ ଯିଏ ଥରେ ପଡ଼ିଛି, ବୋଧହୁଏ ଦୁନିଆରେ ସବୁକିଛି ହଜିଯାଇଛି, ସମସ୍ତେ ଛାଡ଼ିକି ଚାଲିଯିବେ ଦୁନିଆରେ, କିନ୍ତୁ ଏଭଳି ଜଣେ ମଣିଷ ଜଗା, ଯାହାକୁ ଆପଣମାନେ ଭଲ ପାଇବେ, ସେ କେବେ ଆପଣଙ୍କୁ ଛାଡ଼ିକି ଯିବନି, ଆପଣଙ୍କ ଦୁଃଖ କଷ୍ଟର ସବୁବେଳେ ରହିଥିବ। ତେଣୁ ସମସ୍ତଙ୍କୁ କହିବି, ନୂଆ ବର୍ଷରେ ଏ ମାସ ଭିତରେ ଆପଣ ଥରେ ପୁରୀକି ଆସନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ତେଣୁ ନିହାତି ଭାବରେ ଆପଣଙ୍କର ଏ ବର୍ଷଟି ଯାକ ଆପଣଙ୍କର ଭଲ ରହିବ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆଉ ସମଗ୍ର ଓଡ଼ିଶାବାସୀଙ୍କ ଭଲ ପାଇବାରୁ ଆଜି ସେଇଟା ସମ୍ଭବ ହୋଇପାରିଛି। ଆଜି ଆପଣମାନେ ଦେଖିପାରୁଥିବେ 10ଟି ଗୀତ: ଇସ୍କ ହେଲା ଧୀରେ ଧୀରେ, ନାକର ନଥିନି, ପ୍ରେମର ଗଣିତ, ରଙ୍ଗବତୀ ରଙ୍ଗ ଚଢ଼େଇ, ପୁରୁଣା ଗାଡ଼ି, ଖୁଦାରାଣ ତୋ ପାଇଁ, ତା ସହିତ ମଧ୍ୟ 4ଟି ଜଗନ୍ନାଥ ଭଜନ।
ତ ଖୁଦାରାଣ ତୋ ପାଇଁ ଯେତେବେଳେ ଆମେ ସୁଟ୍ କରିଥିଲୁ, ବହୁତ ଭଲ ଫିଲ୍ ଦେଇକିରି ସୁଟ୍ କରିଥିଲୁ। ଏଇଟା ମୋର ଫର୍ଷ୍ଟ କମର୍ସିଆଲ ମ୍ୟୁଜିକ୍ ଭିଡ଼ିଓ। ମୁଁ ବହୁତ ଥର କହି ବି ସାରିଛି। ମୋତେ ବାବୁ ସାର୍ ଦାସ ମ୍ୟୁଜିକ୍ ଥ୍ରୁରୁ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି। ତ ମୁଁ ତ ସୁଟ୍ ଟାଇମ୍ରେ ବହୁତ ଖୁସି ଥିଲି, ଏକ୍ସାଇଟେଡ଼୍ ଥିଲି, ନର୍ଭସ୍ ଥିଲି, ସବୁ ଫିଲିଙ୍ଗସ୍ ମୋର ଏକା ସହିତ ଥିଲା। ମୁଁ ସବୁ ଫିଲ୍କୁ ଦେବା ପାଇଁ ଚେଷ୍ଟା କରିଛି ଭିଡ଼ିଓରେ। ଆପଣ ନିହାତି ଭାବରେ ଦେଖନ୍ତୁ ଆଉ କେମିତି ଲାଗିଲା ଆମକୁ ନିହାତି ଭାବରେ ଜଣାନ୍ତୁ।
ସେମିତି ପୁରା ପ୍ରେମଟାର ପୁରା ପ୍ରପର୍ ଡେଫିନେସନ୍ ସେଥିରେ ଅଛି, ଆପଣ ବୁଝିପାରିବେ କି। ଆଉ ସେଥିରେ ଆମେ ଦୁଇଟା ହିରୋଇନ୍ ଆଉ ଜଣେ ହିଁ ହିରୋ ଅଛନ୍ତି, ଦେବ ଭାଇ। ଆପଣ ଅଲରେଡ଼ି ତାଙ୍କୁ ଟିଭି ସିରିଏଲରେ ଦେଖି ସାରିଛନ୍ତି ଆଣ୍ଡ ମୁଁ ବି ଅଲରେଡ଼ି ଟିଭି ସିରିଏଲରେ ଦେଖିଛନ୍ତି। ବଟ୍ ମୁଁ ଆଶା କରିବି କି ଟିଭି ସିରିଏଲରେ ଆପଣମାନେ ଯେତିକି ଭଲ ପାଇବା ଦେଇଛନ୍ତି, ତାଠାରୁ ଅଧିକା ଆପଣ ମ୍ୟୁଜିକ୍ ଭିଡ଼ିଓରେ ମଧ୍ୟ ଦିଅନ୍ତୁ।
ବହୁତ ହି ଭଲ ଏକ୍ସପିରିଏନ୍ସ ଥିଲା। ବଟ୍ ତା ପୂର୍ବରୁ ମୁଁ ସମସ୍ତଙ୍କୁ କହିଦେବି ଜୟ ଜଗନ୍ନାଥ। ତ ଏଇ ନୂଆ ବର୍ଷରେ ଗୋଟେ ବହୁତ ହି ଗୀତ, ବହୁତ ହି ସୁନ୍ଦର ଗୀତ ଆପଣମାନଙ୍କ ଗହଣରେ ଆସୁଛି, ଯାହାର ନାଁ ହେଉଛି ଅସୀମ ଅନନ୍ତ ହେ ଜଗନ୍ନାଥ 2.0। ଯେହେତୁ ଏଇଟା ପୁରୀରେ ସୁଟ୍ ହେଇଥିଲା, ଆପଣମାନେ ତ ଜାଣିଥିବେ ପୁରୀ କେତେ ଭିଡ଼ ଜାଗା, ସବୁବେଳେ ସମସ୍ତେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି। ସେଇ ଭିଡ଼ରେ ମଧ୍ୟ ଆମେ ସୁଟ୍ କରିଛୁ। ଶୀତ ଦିନ ଡେ ପଳାଉଥାଏ, ତ ତାପରେ ବି ଆମେ ବହୁତ କଷ୍ଟରେ ସୁଟ୍ କରିଛୁ, କିନ୍ତୁ ବହୁତ ହିଁ ଭଲ ଲାଗିଥିଲା। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ବହୁତ ହି ଭଲ ଲାଗିବ।
ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଆଜି 10ଟା ଗୀତ ଭିତରୁ ମୋର ଦୁଇଟା ଅଛି, ଆହୁରି 9ଟା ଗୀତ ଅଛି, କିନ୍ତୁ ସେଗୁଡ଼ାକ ସେ ବାବୁ ଭାଇଙ୍କ ଯେଉଁ ଡାଇରେକ୍ସନରେ ଆଜି ଯେଉଁ 10ଟାଙ୍କ ହେଉଛି ଭିଡ଼ିଓ ହେଇଛି, ସେଥିରୁ ଆହୁରି 8-9ଟା ଗୀତ ମୋର ମାନେ ଡାଇରେକ୍ସନରେ ମାନେ ତାଙ୍କର କାମ ସରିନି। କିନ୍ତୁ ଆଜି ଯେଉଁଟା ଅଛି, ଆଜି ଦୁଇଟା ଗୀତ ଅଛି ଆଉ ଭଲ ଗୀତ ଦୁଇଟା ଅଛି। ଗୋଟେ ଶୁଭମ ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ ପାଇଁ ଅଛି ଆଉ ଗୋଟେ ସିଦ୍ଧା ଟିଭି ପାଇଁ ଅଛି।
ତ ଆର୍ଟିଷ୍ଟ ହିସାବରେ ଏଇଆ ହିଁ ତ ମୋର ମାନେ ସବୁବେଳେ ଇଚ୍ଛା ଥାଏ ଯେ ବ୍ୟାକ୍ ଟୁ ବ୍ୟାକ୍ ଯେତେ ପ୍ରୋଜେକ୍ଟ କରିପାରିବି, ଲୋକମାନଙ୍କୁ ଏଣ୍ଟରଟେନ୍ କରିପାରିବି। ଆଉ ନିଜର ଯେହେତୁ ଆକ୍ଟିଂ କରିବାର ନିଶାଟା ଅଛି, ତ ସେ ନିଶାଟା ବି ଫୁଲଫିଲ୍ ହେଉଛି। ତ ଭଲ ଭଲ କନସେପ୍ଟ କରିବାକୁ ଚେଷ୍ଟା କରୁଛି, ଯେଉଁଟା ପରିବାର ଲୋକେ ମିଶିକି ଦେଖିପାରିବେ। ଏବେ ବି ଗୋଟେ ଫିଲ୍ମଟା ମୋର ରିସେଣ୍ଟଲି ଆସିଥିଲା, ଗୋଟେ ତିନିଟା ଫିଲ୍ମ ଆସିଲାଣି ଏଇ ବର୍ଷ ଭିତରେ। ଆଉ ଆଲବମ୍ ଏଇଟା ଯେଉଁ ଆସିଛି ଖୁଦାରାଣ, ଆଉ ତା ପାଇଁ ବି ବହୁତ ଭଲ ପାଇବା ମିଳିଛି। ସେ ଗୀତଟା ହିଁ ଏତେ ରୋମାଣ୍ଟିକ୍ ଆଉ ବହୁତ ସୁଦିଂ ଗୀତଟା। ତ ପୁରା ହୋଲ୍ ଟିମ୍ ଦାସ ମ୍ୟୁଜିକ୍କୁ ବହୁତ ବହୁତ ଧନ୍ୟବାଦ। ଆମ ପ୍ରଡ୍ୟୁସର ଯିଏ ଅଛନ୍ତି ସୁମନ୍ତ କୁମାର ଦାସ, ଆଉ ଆମ ସିଙ୍ଗର୍ସ ଯିଏ ଆମେଜିଂ ସିଙ୍ଗର୍ସ ଆଲବର୍ଟ ଲେପଚା ଆଉ ଅର୍ପିତା ଚୌଧୁରୀ, ମୋ କୋ ଷ୍ଟାର ଯିଏ ଅଛନ୍ତି ସମୀକ୍ଷା, ଆଉ ଡିରେକ୍ଟର ଅଫକୋର୍ସ ବାବୁ ଭାଇ, ଆଉ ଆମ କୋରିଓଗ୍ରାଫର ଯିଏ ଅଛନ୍ତି ଫେରୋଜ ଭାଇ ଆଉ ତାଙ୍କ ହୋଲ୍ ଟିମ୍, ସମସ୍ତଙ୍କୁ କୋଟି କୋଟି ଧନ୍ୟବାଦ। ବହୁତ ସେମାନେ ସପୋର୍ଟ କରିଛନ୍ତି।
ପ୍ରଭୁ ଜଗନ୍ନାଥଙ୍କୁ ନୂଆ ବର୍ଷରେ ଜଗାକୁ ହାତ ଯୋଡ଼ି ଏତିକି ପ୍ରାର୍ଥନା କରିବି ଯେ ସମଗ୍ର ଓଡ଼ିଶାବାସୀଙ୍କୁ ସବୁବେଳେ ଭଲରେ ରଖନ୍ତୁ। ନୂତନ ବର୍ଷର ଅଭିନନ୍ଦନ। ଆଉ କାର୍ଯ୍ୟ କଥାରୁ ଯେଉଁଟା କହିଲେ, ଆଜି ଗୋଟିଏ ଦିନରେ 10ଟି ମ୍ୟୁଜିକ୍ ଭିଡ଼ିଓର ଯେଉଁ ପ୍ରେସମିଟ୍ ହେଇଛି, ସେଇଟା ବୋଧେ ଭାବିବି ଏଇଟା ମୋ ପାଇଁ ଗୋଟେ ସୌଭାଗ୍ୟର ଦିନ।